ସୈତାନ ସାଜିଲା ଭାଇ, ରକ୍ତ ସମ୍ପର୍କରେ ଲାଗିଛି ରକ୍ତର ଛିଟା। ତୁଷୁରା ଥାନା ଦେଉଲଗୁଡ଼ି ନଟରାଜ ଥାନାପତି ହ୍ୟାଣ୍ଡକପ୍ର ହତ୍ୟାକାଣ୍ଡର ବଡ଼ ଖୁଲାସା। ସୁପାରି ଦେଇ ସୁପାରୀକିଲର ଦ୍ୱାରା ସାନ ଭାଇକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା ବଡ଼ ଭାଇ। ହତ୍ୟାକାଣ୍ଡରେ 8 ଜଣଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ବଡ଼ ଭାଇଙ୍କଠାରୁ 60,000 ଟଙ୍କା ନେଇଥିଲେ ହତ୍ୟାକାରୀ। କିଛିଦିନ ତଳେ ତୁଷୁରା ତେଲନଦୀ ବ୍ରିଜ୍ ତଳୁ ଉଦ୍ଧାର ହୋଇଥିଲା ମୃତଦେହ। ଏନେଇ ହତ୍ୟାକାଣ୍ଡର ଖୁଲାସା କରୁଛି ବଲାଙ୍ଗୀର ଏସ୍ପି।
ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ ଫ୍ରେଣ୍ଡ, ଯୋଉ ଡିସିଜ୍ଡ କ୍ଲୋଜ ଫ୍ରେଣ୍ଡ ଅଛି କେତ୍ରା, ତାଙ୍କୁ ଲଗାଇକି ମନି ଦେଇକି ସୁପାରୀ କିଲର୍ସକୁ 6 ଜଣ ସୁପାରୀ କିଲର୍ସକୁ ହାୟର କରୁଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ ତାଙ୍କୁ ନେଇକି ଆସିକି ସେ ବ୍ରିଜ ଉପରେ ତାଙ୍କୁ ଡାକିଲା, ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ପେଲିଦେଲେ। 8 ଜଣଙ୍କ ଆକ୍ୟୁଜକୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, ସିଡିଆର ଆନାଲିସିସ୍ ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର ଏସଡିପିଓ କିମ୍ବା ଆଇଆଇସି ର ଟିମ୍ ଏ ଯୋଉ ନୁଆନ୍ସେସ୍, ଯୋଉ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା। ସେଥିପାଇଁ ଆଗରୁ ଆମର ଟିକେ ଡିଫିକଲ୍ଟ ଥିଲା ଏ କେସ୍ ବାହାରିବା ପାଇଁ। ଏବେ ଆମେ ଡିଟେକ୍ଟ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।